ନିବାରଣ।
ନିବାରଣ।
କଣ ତୋର ବଢିଆ ହେଲା କଣ?
ଆୟୁର୍ବେଦିକ କଲେଜ।
ଆମ ଗାଁ
ମୋ ପାଖରେ କୋଣାର୍କର ଡ୍ରୋନ୍ ସଟ୍ ଅଛି ବନ୍ୟାର, ଦୁଇଟା ପକେଇଦେଲେ ମୋ ପାଖରେ ସଫିସିଏଣ୍ଟ। କୁଆଡ଼େ କୁଆଡ଼େ ବନ୍ୟା ହେଇଛି? ଆମ ଆଡ଼େ ଆର
ପାଣି ହେଇଛି ନା ଆଉ ବନ୍ୟା
କଣ କହିଲୁ?
ଆଉ ଟିକେ ଯାଉନି।
ହୁଁ।
ଖାଲି ଯୋଉଠି ପାଣି ଅଛି ମାରିକି ପକେଇକି କାଟିକି
50 ଟଙ୍କା।
ଦେଖନ୍ତୁ, ପୂର୍ବରୁ 9 ଦିନ ତଳେ ଆମେ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଥିଲୁ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ନାମ ଲେଖା ଏବଂ ଡାକ୍ତର ଡିଗ୍ରୀ ପ୍ରଦାନରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି ତା ବିରୋଧରେ ଏକ ପ୍ରମାଣପତ୍ର ସହିତ ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ 9 ଦିନ ପରେ ପୁଣି ଭିଜିଲାନ୍ସର ଦ୍ୱାରସ୍ଥ ହେଉଛୁ, କାରଣ ତାଙ୍କର ବିଭିନ୍ନ ଆୟ ବହିର୍ଭୂତ ସମ୍ପତ୍ତି ବିଭିନ୍ନ ଜାଗାରେ ରହିଛି, ପର୍ସନାଲ ହସ୍ପିଟାଲ ରହିଛି। ତ ଏଠି ମେନ୍ ତ କଥା ଉଠୁଛି ଯେ ଡାକ୍ତର ଡିଗ୍ରୀରେ ଏତେ ବଡ଼ ଦୁର୍ନୀତି ହେଉଛି ଏବଂ ଯେଉଁମାନେ ଯୋଗ୍ୟତା ନାହିଁ ସେଭଳିଆ ପିଲାଙ୍କୁ ଯେତେବେଳେ ଡାକ୍ତର ଡିଗ୍ରୀ ପ୍ରଦାନ କରାଯିବ ତ ଏଠି ରୋଗୀ ସେବା କେତେ କଲ୍ୟାଣପ୍ରିୟ ହେବ, ଯେ ଲୋକ କେତେ ସେବା ପାଇବେ ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ସୁଦର୍ଶନ ବେହେରା ପୂର୍ବରୁ ବିଭିନ୍ନ 2017-18 ମସିହାରେ ମଧ୍ୟ ବିଭିନ୍ନ ପିଲା ଆଡ଼ମିସନ୍ ନେଇଛନ୍ତି ଯାହାର ଯୋଗ୍ୟତା ନାହିଁ, ବିନା NETରେ ବିନା ଏଣ୍ଟ୍ରାନ୍ସରେ ସେମାନଙ୍କୁ ଆଡ଼ମିସନ୍ ଦେଇଛନ୍ତି। ଏବେ ଆୟୁଷ ମନ୍ତ୍ରାଳୟରୁ ଚିଠି ଆସି ପହଞ୍ଚିଛି ଯେ ଦୁର୍ନୀତି ହୋଇଛି ଏବଂ ଗୋଟିଏ ଚିଠିରେ 5 ଜଣଙ୍କ ନାଁ ରହିଥିବା ବେଳେ ସୁଦର୍ଶନ ବେହେରା ଯିଏ ପ୍ରିନ୍ସିପାଲ ରହିଛନ୍ତି ଗୋପବନ୍ଧୁ ଆୟୁର୍ବେଦିକ କଲେଜ, ସିଏ 7 ଜଣଙ୍କ ନାଁ ଦେଇ ଗୋଟେ ଚିଠି କରିଛନ୍ତି। ଯେଉଁ 7 ଜଣଙ୍କର 2 ଜଣ ଅଲଗା କଲେଜର ଦର୍ଶେଇଛନ୍ତି, ସେ କଲେଜର ଅଥରିଟି କହିଛନ୍ତି ଯେ ସିଏ ସେଇ କଲେଜର ଷ୍ଟୁଡେଣ୍ଟ ନୁହେଁ। ତ ଏଠି ପୁରା ପ୍ରମାଣିତ ରହିଛି ଯେ ଦୁର୍ନୀତି ହେଉଛି, ଲକ୍ଷାଧିକ କୋଟି କୋଟି ଟଙ୍କା ନେଇ ଯେଉଁ ଅଯୋଗ୍ୟ ବ୍ୟକ୍ତି, ଅଯୋଗ୍ୟ ଛାତ୍ରମାନଙ୍କୁ ଆଣି ଡାକ୍ତର ଡିଗ୍ରୀ ପ୍ରଦାନ କରାଯାଉଛି, ଏଠି ଡାକ୍ତର ଡିଗ୍ରୀ ବିକ୍ରି କରାଯାଉଛି। ତ ତୁରନ୍ତ ଏହା ବିରୁଦ୍ଧରେ ତଦନ୍ତ ପାଇଁ ଏବଂ ଭିଜିଲାନ୍ସ ତରଫରୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ ପାଇଁ ଆଜି ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେଲୁ।